ବାରଣାସୀର ଗଳିରୁ ନେଦରଲ୍ୟାଣ୍ଡ ଗଲା ବୁଲା କୁକୁର। ବିଦେଶ ଯାତ୍ରା ପାଇଁ ତିଆରି ହେଲା ଭିସା ଓ ପାସପୋର୍ଟ। ଏବେ ବିଦେଶିନୀଙ୍କ ସହ ବିଦେଶ ବୁଲିବ ଜୟା। ଆପଣ ଅନେକ ଥର ବିଦେଶର କୌଣସି ଦମ୍ପତି ଭାରତରୁ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଖବର ଶୁଣିଥିବେ। ହେଲେ ଏଠି ଜଣେ ବିଦେଶିନୀ ଗଳିର ବୁଲା କୁକୁର ପ୍ରେମରେ ଏପରି ପଡ଼ିଲେ ଯେ ତା ପାଇଁ ପାସପୋର୍ଟ ବନାଇଲେ ଏବଂ ସାଙ୍ଗରେ ନେଦରଲ୍ୟାଣ୍ଡ ନେଲେ। ହେଲେ ଏହି ବିଦେଶିନୀ କିଏ, କେମିତି କୁକୁର ପ୍ରେମରେ ପଡ଼ିଲେ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏହି ଘଟଣା ହେଉଛି ଉତ୍ତରପ୍ରଦେଶ ବାରାଣସୀର, ଯେଉଁଠିକୁ ବୁଲିବାକୁ ଆସିଥିଲେ ଆମଷ୍ଟରଡାମର ମେରାଲ ବୋଣ୍ଟେନବେଲ୍। ଦିନେ ବାରାଣସୀର ଗଳିରେ ବୁଲୁ ବୁଲୁ ସେ ଜୟା ନାମକ ଏକ କୁକୁର ପ୍ରେମରେ ପଡ଼ିଯାଇଥିଲେ। କିଛି ଦିନର ରହଣି ଭିତରେ ତା ସହ ତାଙ୍କର ଏକ ସୁନ୍ଦର ସମ୍ପର୍କ ଗଢ଼ି ଉଠିଥିଲା। ତାକୁ ଖାଇବାକୁ ଦେବା, ତା ସହ ଖେଳିବା ତାଙ୍କର ଯେମିତି ଅଭ୍ୟାସ ପାଲଟିଗଲା। କୁକୁର ବି ତାଙ୍କୁ ଏମିତି ଭଲ ପାଇ ବସିଥିଲା ଯେ ତାଙ୍କୁ ଦେଖିଲା ମାନେ ଦୌଡ଼ି ଯାଉଥିଲା। ଶେଷରେ ଯେତେବେଳେ ତାଙ୍କର ଯିବା ସମୟ ଆସିଲା, ଜୟାକୁ ଛାଡ଼ି ଯିବା କଥା ଭାବିଲା ବେଳକୁ ଭାରି ବ୍ୟସ୍ତ ଲାଗିଲା। ତାକୁ ଏକ ସୁନ୍ଦର ଜୀବନ ଦେବା ପାଇଁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲେ ଏହି ବିଦେଶିନୀ। ଜୟାର ପାସପୋର୍ଟ ହେଲା, ଭିସା ହେଲା, ଆଉ ଶେଷରେ ଜୟାକୁ ସାଙ୍ଗରେ ନେଇ ଖୁବ୍ ଖୁସି ମନରେ ନେଦରଲ୍ୟାଣ୍ଡ ଗଲେ ମେରାଲ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।